ଆମ ସଂସ୍କୃତି ଓ ଅସ୍ତିତ୍ୱର ପରିଚୟ ହେଉଛି ଶବ୍ଦ ଓ ସାହିତ୍ୟ। ବିଶିଷ୍ଟ ଲେଖିକା ଓ କବି ତଥା ଜୟପୁର ଜାତୀୟ ସାହିତ୍ୟ ମହୋତ୍ସବର ସହ ପ୍ରତିଷ୍ଠାତା ନମିତା ଗୋଖଲେ ଏହା ପ୍ରକାଶ କରିଛନ୍ତି। ସୋମବାର ଅଷ୍ଟାଦଶ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ ତ୍ରୟୋଦଶ ପତ୍ରିକା ହାଟ ଅବସରରେ ନୀଳିମାରାଣୀ ସାହିତ୍ୟ ସମ୍ମାନ ଗ୍ରହଣ କରି ଶ୍ରୀମତୀ ଗୋଖଲେ କହିଥିଲେ, ମଣିଷର ଭାବାବେଗ ହେଉଛି ଶବ୍ଦ। ଶବ୍ଦ ଓ ସାହିତ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ସମସ୍ତଙ୍କ ଜୀବନରେ ମାତୃଭାଷାର ଗୁରୁତ୍ୱ ରହିଛି। ତେବେ ଅନ୍ୟ ସବୁ ଭାଷାର ଆଦର ରହିବା ଉଚିତ। ଜ୍ଞାନ ବାଣ୍ଟିଲେ ବଢ଼େ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଲେଖକ ଓ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ମାଧବ କୌଶିକ କହିଥିଲେ, ଭାରତୀୟ ସାହିତ୍ୟକୁ ଅନ୍ୟ କେତେକ ଭାଷାର
କିନ୍ତୁ ଏଥରକ ଏକ ଭିନ୍ନ ରୂପରେ କାଦମ୍ବିନୀ।
କେତେ ଗୁଡ଼ା କାମ ହୃଦୟ ଭିତରୁ ବାହାରେ।
ବହୁ ଯୋଗଦାନ ରହିଛି। ଏ କ୍ଷେତ୍ରରେ ଓଡ଼ିଆ ଭାଷାର ସର୍ବୋଚ୍ଚ ଯୋଗଦାନ ରହିଛି।
ଏଇ ଯେଉଁ କିସ୍ ଜନଜାତି ବିଶ୍ୱବିଦ୍ୟାଳୟ ତାଙ୍କ ହୃଦୟ ପାଖର ଜିନିଷ।
ଫକୀରମୋହନ ସେନାପତି ହେଉଛନ୍ତି ଆମ ସାହିତ୍ୟର ସେନାପତି।
ସେଇ ବିଶ୍ୱବିଦ୍ୟାଳୟର ପିଲାମାନେ 4 ମିନିଟ୍ ପାଇଁ ଗୋଟେ ସୁନ୍ଦର ସେମାନେ।
କାଦମ୍ବିନୀ ପତ୍ରିକାର ପ୍ରୟାସ ପ୍ରଶଂସନୀୟ ବୋଲି ଶ୍ରୀ କୌଶିକ କହିଥିଲେ।
यही साहित्य, यही
ହୃଦୟରୁ ବାହାରୁଥିବା ଶବ୍ଦ ସକାରାତ୍ମକ ବୋଲି ଅନ୍ୟତମ ଅତିଥି ବିଶିଷ୍ଟ ଅଭିନେତା ସଚିନ ପିଲଗାଁକର କହିଥିଲେ।
सामने बैठे सभी सज्जन, मान्यवर, ଶ୍ରୀଯୁକ୍ତ ଶାନ୍ତନୁ କୁମାର ଆଚାର୍ଯ୍ୟ, ଶ୍ରୀଯୁକ୍ତ ମାଧବ କୌଶିକ, ଶ୍ରୀମତୀ ନମିତା ଗୋଖଲେ, ଶ୍ରୀମତୀ ଦୀପା ଦେଶମୁଖ।
ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଜାଣିବାକୁ ହେଲେ ସମସ୍ତେ ଓଡ଼ିଶା ଆସିବା ଉଚିତ ବୋଲି ସେ କହିଥିଲେ। ଆମେ ଯେତେ ଭାଷା ଜାଣିଲେ ବି ମାତୃଭାଷାକୁ ଭୁଲିଯିବା ଉଚିତ ନୁହେଁ। ସାହିତ୍ୟ ଓ ସଂସ୍କୃତି ମାଧ୍ୟମରେ ସଦ୍ଭାବନା ସୃଷ୍ଟି ହୋଇଥାଏ ବୋଲି ବିଶିଷ୍ଟ ମରାଠୀ ଓ ହିନ୍ଦୀ ଚଳଚ୍ଚିତ୍ର
Many languages, one literature.
କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ ସଭାପତି ମଞ୍ଚାସୀନ ହେଇଛନ୍ତି।
ଅଭିନେତ୍ରୀ ସୁପ୍ରିୟା ପିଲଗାଁକର କହିଥିଲେ। ମରାଠୀ ସାହିତ୍ୟିକା ଓ ସମାଜସେବୀ ଦୀପା ଦେଶମୁଖ କହିଥିଲେ, ସବୁ ଭାଷା ଭିତରେ ମାତୃଭାଷାର ସ୍ଥାନ ସବୁଠୁ ଉଚ୍ଚରେ।
ଇନଷ୍ଟିଚ୍ୟୁଟ୍ ଆଣ୍ଡ ଭେରି ରେନାଉଣ୍ଡ ଭଲ କାମ। ଆପଣମାନେ ବି ଯେଉଁ ବିଭିନ୍ନ ବହି ମଧ୍ୟ ଅନୁବାଦ ସେ କାଦମ୍ବିନୀକା ପ୍ରତିଷ୍ଠାତା होते नाते।
ବିଜ୍ଞାନ ଆମକୁ ଦୃଷ୍ଟି ଓ ଦୃଷ୍ଟିକୋଣ ଦେଇଥାଏ। କଳା ଓ ସାହିତ୍ୟ ଆମର ଭାବାବେଗକୁ ପରିପ୍ରକାଶ କରିଥାଏ।
ବ୍ୟକ୍ତିତ୍ୱ, ନାରୀ, ପୁରୁଷ, ବୟସ୍କ, ପିଲା, ଏମିତି ବିଭିନ୍ନ ବିଷୟବସ୍ତୁ ପ୍ରସଙ୍ଗକୁ ନେଇ ବର୍ଷ ସାରା ବର୍ଷ
କାଦମ୍ବିନୀ ସାହିତ୍ୟ ସମ୍ମାନ ଗ୍ରହଣ କରିବା ଅବସରରେ ବିଶିଷ୍ଟ ଲେଖିକା ଓ ଔପନ୍ୟାସିକା ସୁସ୍ମିତା ବାଗଚି କହିଲେ, ମଣିଷର ଭାବାବେଗର ଐତିହାସିକ ହେଉଛନ୍ତି ସାହିତ୍ୟିକ।
ଚମତ୍କାର ସାହିତ୍ୟ ସମସ୍ତଙ୍କର ଯେ ହିତ କରିଥାଏ, ସେହି ସାହିତ୍ୟ ତାହା ଆମେ ଅନୁଭବ କରିବାର ସମୟ ଆସିଛି।
ମଣିଷର ଭାବାବେଗକୁ ସାହିତ୍ୟିକ ରୂପ ଦେଇଥାଏ।
ଭାଷା ଓ ସାହିତ୍ୟ ପାଇଁ ନିରନ୍ତର ଅନୁବାଦ ବିଶେଷାଙ୍କ ଭାବରେ ପ୍ରକାଶିତ କରିଥାଏ।
କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରି କାଦମ୍ବିନୀର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ପତ୍ରିକାଟିଏ କରିବା ଓ ତାକୁ ବଞ୍ଚାଇ ରଖିବା କଷ୍ଟକର ବ୍ୟାପାର ଏବଂ ଏକ ଫିଚର ପତ୍ରିକା ପ୍ରକାଶ କରିବା ଆହୁରି କଷ୍ଟକର।
ସେହି କ୍ରମରେ ଏଥର କାଦମ୍ବିନୀର ଜାନୁଆରୀ ସଂଖ୍ୟାଟିକୁ ମରାଠୀ ସାହିତ୍ୟ ପ୍ରତି ସମର୍ପିତ କରିଛି କାଦମ୍ବିନୀ। ଜୋରଦାର କରତାଳି। ଏକ ଭବ୍ୟ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ।
ତେବେ ଗତ 23 ବର୍ଷ ଧରି କାଦମ୍ବିନୀ ନିୟମିତ ଭାବେ ପ୍ରକାଶ ପାଇବା ସହ ଲୋକଙ୍କ ପ୍ରିୟଭାଜନ ହୋଇପାରିଥିବାରୁ ସେ କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ ଓ କାଦମ୍ବିନୀ ପରିବାରକୁ ଧନ୍ୟବାଦ ଜଣାଇଥିଲେ।
କୁନି କଥାର କୁନି ଝିଅ ହିରଣ୍ମୟୀ ଚୌଧୁରୀ।
ବିଭିନ୍ନ କାରଣ, ବିଶେଷକରି ଆର୍ଥିକ ଅସୁବିଧାରୁ ଅନେକ ଓଡ଼ିଆ ପତ୍ରିକା ବନ୍ଦ ହୋଇଯାଉଛି।
ପ୍ରଚ୍ଛଦରେ ନୀଳିମା ରାଣୀ ସାମନ୍ତ। Shrimati Samanta was an extraordinary woman who persevered to get learning in whatever format we can.
ଏହି ପରିପ୍ରେକ୍ଷୀରେ Kadambini ପ୍ରକାଶନ ମାଧ୍ୟମରେ ଏଭଳି 20ରୁ 25ଟି ଦୁସ୍ଥ ପତ୍ରିକାକୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି doctor Samanta ଘୋଷଣା କରିଥିଲେ।
Her life was a reflect. The prize proudly boasts of being the preeminent literary award in Odisha.
ଏହି ଅବସରରେ Kadambini ସାହିତ୍ୟ ଏକାଡେମୀ ପକ୍ଷରୁ ବିଶିଷ୍ଟ ଲେଖିକା ତଥା ଜୟପୁର ଲିଟେରାରୀ ଫେଷ୍ଟିଭାଲର ସହ ପ୍ରତିଷ୍ଠାତା ଓ ସହ
Itirani Samanta will be remembered for the
ଏବେ କାଦମ୍ବିନୀ ସାହିତ୍ୟ ସମ୍ମାନ 2023 ପ୍ରଦାନ ପର୍ବ।
ନିର୍ଦ୍ଦେଶକ ନମିତା ଗୋଖଲେଙ୍କୁ ସମ୍ମାନଜନକ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2023 ପ୍ରଦାନ କରାଯାଇଥିଲା।
ଚଳିତ ବର୍ଷର ଏହି ସମ୍ମାନ ଲାଭ କରୁଛନ୍ତି ବିଶିଷ୍ଟ ଲେଖିକା ଶ୍ରୀମତୀ ସୁସ୍ମିତା ବାଗଚୀ ମହୋଦୟା।
ପୁରସ୍କାର ସ୍ୱରୂପ ଶ୍ରୀମତୀ ଗୋଖଲେଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି, ରୌପ୍ୟ ପଦକ, ସନନ୍ଦ ପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା।
ଜୋରଦାର କରତାଳି। ସେ ତାଙ୍କ ରଚନା ଅନ୍ୟାନ୍ୟ ଭାରତୀୟ ଭାଷାରେ ମଧ୍ୟ ଅନୁବାଦିତ। ତାଙ୍କର ଶ୍ରେଷ୍ଠ କାଦମ୍ବିନୀ
ସୁସ୍ମିତା ବାଗଚୀଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ 2023 ପ୍ରଦାନ କରାଯାଇଥିବା ବେଳେ
ସମ୍ପାଦକ ସମ୍ମାନ ପ୍ରଦାନ କରା
ଓଡ଼ିଆ ପତ୍ରିକା ସମ୍ପାଦନ ସହ
ଶ୍ରୀମତୀ ବାଗଚୀଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି, ସନନ୍ଦ ପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା।
ଗଣେଶରାମ ନାହକ ସମ୍ବର୍ଦ୍ଧିତ ହେଉଛନ୍ତି।
ପକ୍ଷୀଘରର ସମ୍ପାଦକ ବନୋଜ ତ୍ରିପାଠୀଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ 2023 ପ୍ରଦାନ କରାଯାଇଥିବା ବେଳେ
ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମିଶ୍ର, ସେ ମଧ୍ୟ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା
ରାଉତରାୟ ମହୋଦୟଙ୍କୁ ଅନୁରୋଧ କରୁଛୁ, ମଞ୍ଚ ଉପରକୁ ଆସି ସମ୍ବର୍ଦ୍ଧନା ଗ୍ରହଣ କରିବେ।
ବରିଷ୍ଠ ସାହିତ୍ୟିକ ଗଣେଶ ରାମ ନାହକ, ରବୀନ୍ଦ୍ରନାଥ ମିଶ୍ର ଓ କେଶବ ଚନ୍ଦ୍ର ରାଉତରାୟଙ୍କୁ କାଦମ୍ବିନୀ ସାହିତ୍ୟ
ସାର୍ଙ୍କ ପାଇଁ ମଧ୍ୟ ଜୋରଦାର କରତାଳି
ଦିଆଯାଉଛି।
ସମ୍ବର୍ଦ୍ଧନା 2023ରେ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି
କାଦମ୍ବିନୀ ସମ୍ପାଦକ ସମ୍ମାନ ସ୍ୱରୂପ ଶ୍ରୀ ତ୍ରିପାଠୀଙ୍କୁ 10,000 ଟଙ୍କାର ଅର୍ଥରାଶି ଏବଂ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2023 ସ୍ୱରୂପ ଶ୍ରୀ
ଶ୍ରୀଯୁକ୍ତ ମାଧବ କୌଶିକ ମହୋଦୟ।
ପିଲଗାଉକରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି ଏବଂ ଶ୍ରୀମତୀ ସୁପ୍ରିୟା ପିଲଗାଉକରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି।
ନାହକ, ଶ୍ରୀ ମିଶ୍ର ଓ ଶ୍ରୀ ରାଉତରାୟଙ୍କୁ 5,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କାଦମ୍ବିନୀ ଓ କୁନିକଥା ଜାନୁଆରୀ ସଂଖ୍ୟା ଉନ୍ମୋଚନ ହୋଇଥିଲା।
ଯାହାଙ୍କୁ ଦେଖିବା ପାଇଁ ସମସ୍ତେ ଆପଣ ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଶୁଣିବା ପାଇଁ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି।
କାଦମ୍ବିନୀ ଜାନୁଆରୀ ସଂଖ୍ୟା ମରାଠୀ ଅନୁବାଦ ବିଶେଷାଙ୍କ ଭାବେ ପ୍ରକାଶ ପାଇଛି। ଡକ୍ଟର ଇତି ସାମନ୍ତଙ୍କ ଉପନ୍ୟାସ ଶକୁନ୍ତଳାର ଝିଅର ହିନ୍ଦୀ ଅନୁବାଦ ଶକୁନ୍ତଲା କି ବେଟି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା ଏବଂ ଏହି ଉପନ୍ୟାସ ସମ୍ପର୍କରେ ଆଲୋକପାତ କରିଥିଲେ ବିଶିଷ୍ଟ ଭାଷାବିତ୍ ଦେବାଶିଷ ମହାପାତ୍ର।
ଅନୁରୋଧ କରୁଛୁ, ଶ୍ରୀମତୀ ଦୀପା ଦେଶମୁଖଙ୍କୁ ସମ୍ବର୍ଦ୍ଧିତ କରିବେ। ମ୍ୟାଡ଼ାମ ଇତିରାଣୀ ସାମନ୍ତ, ସେ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀମତୀ ଦୀପା ଦେଶମୁଖଙ୍କୁ।
ଏହି ଅବସରରେ ଶକୁନ୍ତଲା କି ବେଟିର ପ୍ରକାଶକ ଦିଲ୍ଲୀ ମେଧା ବୁକ୍ସ ଅଧିକାରୀ ଅଜୟ କୁମାର ଏବଂ ଅନୁବାଦକ ଶଙ୍କରଲାଲ ପୁରୋହିତ ମଧ୍ୟ ଉପସ୍ଥିତ ଥିଲେ।
ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରୁଛୁ।
ସାରା ଭାରତବର୍ଷରୁ 18 ଜଣ ଲେଖକ ଆସିଛନ୍ତି ଏବଂ ଆମ ଓଡ଼ିଶାର କୋଣ ଅନୁକୋଣରୁ ଲେଖକମାନେ ଆସିଛନ୍ତି। କାଦମ୍ବିନୀ ସବୁବେଳେ ଯାହା ଆମେ କହିଥାଉ, କଳା, ସାହିତ୍ୟ, ସଂସ୍କୃତି, ଭାଷା ପାଇଁ କାଦମ୍ବିନୀ ସମର୍ପିତ। 22 ବର୍ଷ ହେଲାଣି କାଦମ୍ବିନୀ ନିରବଚ୍ଛିନ୍ନ ଭାବରେ ଏଇ କାମ କରିଆସୁଛି। ତେଣୁ ତାର ପ୍ରତିଫଳନ ଇଏ ଏ ବର୍ଷ। 2 ବର୍ଷ ଧରି ଆମର କରୋନା ମହାମାରୀ ପାଇଁ ଏଇଟା ବନ୍ଦ ଥିଲା। ଏ ବର୍ଷ ହେଉଛି କାଦମ୍ବିନୀ ସାହିତ୍ୟ ମହୋତ୍ସବ। ସାହିତ୍ୟ ହେଉଛି ଆମର ଜାତୀୟ ସମ୍ପତ୍ତି। ଆମେ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ କାମ କରୁଛେ, ଆମେ ସମର୍ପିତ ହେବା କଥା। ସାହିତ୍ୟ ପ୍ରତି ସମର୍ପିତ ହେବା ମାନେ ଜାତି ପ୍ରତି ସମର୍ପିତ ହେବା, ଭାଷା ପ୍ରତି ସମର୍ପିତ ହେବା। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ରାଜ୍ୟର କଳା, ସାହିତ୍ୟ, ସଂସ୍କୃତି, ଭାଷା ପ୍ରତି ସମର୍ପିତ ହେଇ ଆସିଛି, ଜୀବନର ଶେଷ ପର୍ଯ୍ୟନ୍ତ ହେଇ ଚାଲିଥିବି।
कितने प्यार से, कितने आदर से मिलते हैं और ज़रूरी नहीं कि उनके साथ आप तस्वीर खींचें या जो भी, उनको कुछ लेना देना नहीं है। उनको आके बोले, अब भाई आपका काम अच्छा लगता है।
आपने ये उस फिल्म में ये किया, अच्छा लगा, आपकी ये सीरियल थी वो अच्छी लगी। ये आशीर्वाद है, ये प्रशंसा नहीं है। और मैं डॉक्टर साहब से ये भी कहना चाहूँगा, डॉक्टर अच्युत सामंता साहब से, कि आपने आज तो हम दोनों को एक अतिथि के रूप में बुलाया, आपका कार्य देख के हम प्रभावित हुए हैं। हमारी तरफ से आपको अतिथि के रूप में नहीं, किसी भी चीज के लिए मुंबई में बैठ के कुछ काम हो हमारे लायक तो हम करने के लिए तैयार हैं। आप बताएं। और ये इसमें कोई कबर ना अभी था ना आगे कोई कमर्शियलिज्म इसमें इन्वॉल्व नहीं होगा। एक आवाज दें कि सचिन जी, सुप्रिया जी, आप जरा ये कर दीजिए वहां मुंबई में बैठ के हमारे लिए, हम कर देंगे। इतना बड़ा कार्य आप कर रहे हैं तो आपके साथ हम हैं और हमेशा रहेंगे।
जो हर एक को सीखनी चाहिए, ये अपनी संस्कृति है जो यहाँ मुझे दिखाई दे रही है। सब जगत संस्कृति को तो पूरे भारत की थी, पर यहाँ पे प्रैक्टिस की जा रही है, इसके लिए मुझे ये बहुत अच्छा लगा। उड़ीसा के बारे में क्या कहूँ, जब से आई हूँ मुझे धीरे धीरे हर पल प्यार बढ़ता जा रहा है और उड़ीसा सुंदर लग रहा है मुझे बहुत। मैं कल से देख रही हूँ जो रास्ता मैंने लिया है, बहुत खूबसूरत गार्डन्स, क्लीन सिटी, बड़ा है और बहुत वेल फॉर्म लग रहा है। और सबसे इम्पोर्टेंट बात मुझे ये लगी कि जिससे शहर बनता है, मतलब लोगों से शहर बनता है, और यहाँ के लोग बड़े प्यारे हैं। मैं सिर्फ बोलने के लिए नहीं बोल रही हूँ।
यहाँ आके मुझे बहुत ही उत्साह हो रहा है कि एक भुवनेश्वर में इतना ज़्यादा लिटरेरी आउटपुट है, जितनी यहाँ मैगजीन्स दिख रही हैं उनसे स्थापित होता है कि कहाँ ग्रास रूट से कितना लेखन हो रहा है। It's very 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 inspiring to see a literature festival like this. I've always admired Iti Rani ji and the magazine, but this is the first time I'm coming to see for myself something I've heard about. A rooted festival, a local festival that reaches out to the literatures of other places in India as well. So it is extraordinary, it is beautifully organized, and this is a very lovely time of the year in Odisha and in Bhubaneswar. I hope I come here again another year, next year or the next year. I've promised myself I want to attend this festival again.